ସ୍ଥାୟୀ ନିଯୁକ୍ତି ଏବଂ ବକେୟା ଦରମା ଦାବିରେ ବାଲେଶ୍ଵର ଭୋଗରାଇ ବ୍ଲକ ପରିସରରେ ଗର୍ଜିଲେ ଶତାଧିକ ସିଆରପି, ଏମବିକେ ସହିତ ସିଏସ୍ଏସ୍ ସ୍ତର ମହିଳା ଏବଂ ପୁରୁଷ କର୍ମଚାରୀ। ଦୀର୍ଘ ଦିନ ଧରି ସରକାର ପାଖରେ ଏହି ସମସ୍ତ ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସୁଥିଲେ ବି ସରକାର ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ଏହାକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରାୟ 500 ସିଏସ୍ଏସ୍ ମହିଳା ଏବଂ ପୁରୁଷ କର୍ମଚାରୀମାନେ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରେ ବସିଛନ୍ତି। 6 ମାସର ବାକି ଥିବା ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ମହିଳାମାନେ ସରକାର ବିରୋଧୀ ନାରାବାଜି କରିବା ସହିତ ଯେ ପର୍ଯ୍ୟନ୍ତ ସରକାର ସିଏସ୍ମାନଙ୍କ ସମସ୍ୟାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ସରକାରଙ୍କୁ ବାରମ୍ବାର ତାଙ୍କ ଦାବି ସମ୍ପର୍କରେ ଜଣାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ହଜାର ହଜାର ମହିଳା ଏବେ ରାଜରାସ୍ତାରେ ନିଜ ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି। କ'ଣ ସୂଚନା?
ଦେଖନ୍ତୁ, ଯୋଉ ସ୍ଥାନୀୟ ରହିଛନ୍ତି ସିଆରପି ମାନେ ବା ଏମବିକେ ଏବଂ ସିଏସସି ର ସମସ୍ତ ସଦସ୍ୟ ମାନେ, ଏମାନଙ୍କର ଯୋଉ ଦାବି ରହିଛି ଯେ ବାରମ୍ବାର ସରକାରଙ୍କ ପାଖରେ ଆମେ ପହଞ୍ଚୁଛି, ସରକାରଙ୍କ ପାଖରେ ପହଞ୍ଚି ଆମେ ସରକାରଙ୍କୁ ଆମର ଦାବିପତ୍ର ଜଣାଉଛୁ, ଯୋଉ ଆମର ରହିଛି ବକେୟା ଅର୍ଥ, ଯେଗୁଡ଼ିକ 6 ମାସର ପାଖାପାଖି ଯୋଉ ଟଙ୍କା ରହିଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ବକେୟା ଦରମା ପାଇଁ ସେମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି ଏବଂ ଧାରଣାରେ ବସି ସେମାନେ ତାଙ୍କର ନ୍ୟାଯ୍ୟ ଦାବିକି ଆନ୍ଦୋଳନ ସହିତ ଓହ୍ଲେଇଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ କରା ନଯାଉଛି, ସେତେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। କାରଣ ଯେଉଁଭଳି ଭାବରେ ସରକାର ତାଙ୍କ ସହିତ ପାଖାପାଖି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହବ ସେମାନଙ୍କୁ ଟଙ୍କା ଦଉନାହାନ୍ତି ବା ସେମାନଙ୍କ ସହିତ ଯେଉଁଭଳି ଭାବରେ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ସେମାନେ ପ୍ରତିଦିନ କାର୍ଯ୍ୟକୁ ଆସୁଛନ୍ତି, କିନ୍ତୁ କାର୍ଯ୍ୟରେ ତାଙ୍କର ପରିବାର ବା ସଂସାର କିଭଳି ଚାଲିବ, ସେମାନେ ଯୋଉ ସେ ସବୁକୁ ନେଇକି ସେମାନେ ବ୍ୟକ୍ତିଗତ ଭାବରେ ବିଭିନ୍ନ ସମୟରେ ଦାବିପତ୍ର ପ୍ରଦାନ କଲେ। ଗୋଷ୍ଠୀ ଗ୍ରାମାଞ୍ଚଳରେ ବିଭିନ୍ନ କାର୍ଯ୍ୟକୁ ନେଇକି ସହାୟତା କର୍ମଚାରୀ ଯୋଉମାନେ ରହିଛନ୍ତି, ସମସ୍ୟାର ସେମାନଙ୍କର ମଧ୍ୟ ସମସ୍ୟା ସମାଧାନ ହେଉନାହିଁ। ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନେ ଯୋଉମାନେ ରହିଛନ୍ତି, ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ପ୍ରତିବାଦରେ ବି ସରକାର ତାଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି। ତା ପାଇଁ ଆଜି ଏମାନେ ଯୋଉ ରହିଛନ୍ତି ସିଆରପି, ଏମବିକେ, ସିଏସଏସଏସ୍ ର ସମସ୍ତ ମହିଳା ପୁରୁଷ କର୍ମଚାରୀ ମାନେ ଆଜି ଭୋଗରାଇ ବ୍ଲକର ଯୋଉ ରହିଛନ୍ତି, ସେମାନେ ଆସିକି 500ରୁ ଉର୍ଦ୍ଧ୍ୱ ମହିଳା ମାନେ ପାଖାପାଖି ସେମାନେ ଆସିକି ପହଞ୍ଚିଥିଲେ ଏବଂ ଆନ୍ଦୋଳନ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ନ ଶୁଣିଛନ୍ତି ସରକାର, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଧନ୍ୟବାଦ ଶମ୍ଭୁନାଥ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.